ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ନୀଳଗିରି ରାଜବାଟୀ ପରିସରରେ ଥିବା ଐତିହାସିକ କନକଦୁର୍ଗା ଶକ୍ତିପୀଠ। ନବରାତ୍ରିର ପଞ୍ଚମ ଦିନ ଏଠାରେ ନିଆରା ଢଙ୍ଗରେ ପାଳନ ହୁଏ ବଳି ଖେଳ। ରାଜା ରଜୁଡ଼ା ଅମଳରେ ମାଙ୍କ ଶକ୍ତିପୀଠରେ ଦିଆଯାଉଥିଲା ପଶୁବଳି। ହେଲେ କାଳକ୍ରମେ ବଳି ପ୍ରଥା ବନ୍ଦ ହୋଇଯିବାରୁ ଏବେ ମାଙ୍କ ନିକଟରେ ଦିଆଯାଉଛି କଖାରୁ ବଳି। ସମୟ ଥିଲା ଏଠାରେ ବଳି ଖେଳ ନେଇ ଲୋକଙ୍କ ମନରେ ଥିଲା କୋକୁଆ ଭୟ। ତାଟି କବାଟ ପକାଇ ଦେଉଥିଲେ ସ୍ଥାନୀୟ ଲୋକେ। ହେଲେ ଏବେ ମନୋରଞ୍ଜନର ମାଧ୍ୟମ ପାଲଟିଛି ବଳି ଖେଳ।
ସେଇ ଯେଉଁ ବଳି ପ୍ରଥାଟା ଆପଣ ଦେଖୁଛନ୍ତି ଏବେ ଯେଉଁ ଗୋଡ଼ା ଗୋଡ଼ି ହେଇକି ଖେଳୁଛନ୍ତି, ସେତେବେଳେ କ'ଣ ହେଉଥିଲା, ସେମାନେ ଯିଏ ଧରା ପଡ଼ୁଥିଲା ସେ ଆର୍ମିରେ ଜଏନ୍ ହେଉଥିଲା।
ଆର୍ମିରେ?
ହଁ, ସେଇଟା that was ମାନେ ସେଇ ହଁ, ଫୌଜରେ, କାହିଁକିନା ସେଟା ଉତ୍ସର୍ଗ ହେବେ ସେଦିନ ସେମାନେ ଆଉ ଘରକୁ ସେମାନେ ଫେରୁନଥିଲେ। ସେମାନେ ଫୌଜରେ ଜଏନ୍ ହେଉଥିଲେ, ଟ୍ରେନିଂ ନେଉଥିଲେ, ରହୁଥିଲେ ଆର୍ମିରେ, ତାପରେ ପୋଷ୍ଟିଂ ହେଉଥିଲା ଯାହା ବି। ତ ସେଇଟା ଗୋଟେ ଖେଳ, ସେଇଟା ଗୋଟେ ଆପଣ କହିବେ ବଳରୁ ବଳି, ହଁ, ବଳବାନ ହେବ ଆମର ରାଜ୍ୟ, ଆମ ଷ୍ଟେଟ୍। ତେଣୁ ସେଇ ଟାଇମ୍ରେ ସେଇଟା ଚାଲିଥିଲା। ତାପରେ ପରେ ମାନସିକ ଆସିଲା, ବହୁତ ଲୋକ ଠାକୁରଙ୍କ ପ୍ରତି ମାନସିକ ବି କଲେ। ଆଉ ସେମାନଙ୍କୁ କୁହା ହେଉଥିଲା ଆପଣ ପୋଢ଼ ଦେବେ ବା ଛେଳି ଦେବେ, ଏ ଯେଉଁ ଆପଣଙ୍କ ବୁଦା ସେମାନେ ଦେଉଥିଲେ, ଆଉ ସେଇଟା ପ୍ରସାଦ ଲାଗୁଥିଲା ଆଉ ଆର୍ମି ମେନ୍ ସବୁ ଖାଉଥିଲେ।
ବାଲେଶ୍ୱର ଜିଲ୍ଲା ନୀଳଗିରି ରାଜ ପରିବାରରେ କୁଳଦେବୀ ହେଉଛନ୍ତି ମା କନକଦୁର୍ଗା। 1750 ମସିହାରେ ଗରଡିହାରୁ ନୀଳଗିରିକୁ ରାଜଧାନୀ ଉଠି ଆସିବା ପରେ ନିର୍ମାଣ ହୋଇଥିଲା ମା କନକଦୁର୍ଗାଙ୍କର ମନ୍ଦିର। ସେହିଦିନଠାରୁ ରାଜ ପରିବାର କୁଳଦେବୀ ଭାବେ ପୂଜା ପାଉଛନ୍ତି ମା କନକଦୁର୍ଗା। ନବରାତ୍ରିର ପଞ୍ଚମ ଦିନ ଏଠାରେ ହୁଏ ବଳି ଖେଳ। ରାତିରେ ଜଗନ୍ନାଥ ମନ୍ଦିର ପରିସରରୁ ସୁସଜ୍ଜିତ ହୋଇ ଅନ୍ଧାରରେ ମଶାଲ ଓ ଅସ୍ତ୍ର ଧରି ରାଜବାଟୀ ପରିସରକୁ ଆସନ୍ତି କାଳିସୀ।
ଆମର ସନ୍ଧ୍ୟାବେଳେ ଆସିକି ଯେଉଁ ଆମର ଯାହା ଟିକେ ସଂକଳ୍ପ କରିଦେଇକି ମୁଁ ଆସିକି ଜଗନ୍ନାଥ ମନ୍ଦିର ରୁହେ। ତାପରେ ମୋର ଯେ ସଜବାଜ ଆସିବ, ଏଠୁ ମୋତେ ବାହାର କରିକି ମୋ ସଜବାଜ ନେଇକି ମୁଁ ସେଠିକି ଯାଏ। ତାପରେ ଏଇ ଯେ ଆମର ଯେଉଁ ବାଜାଦାର ଆସନ୍ତି, ସେ ବାଜା ବଜେଇଲେ ମୋର ଯେ ଜୋଡ଼ଣ ହୁଏ, ସେ ଜୋଡ଼ଣ ଯଦି ମାଆଙ୍କର ପ୍ରଭାତ ଆସିବ ତାହେଲେ ମୋତେ ଚଟିକି ବିଶ୍ରାମ ହେବ। ମୁଁ କିସ, ମୋ ବାପା କିସ, ଭାଇ କିସ, ଏ ଜୁଡ଼ଣ ଯଦି ନ ହେଇଥିବ ତେଣୁ ଆମେ ସେ ଖାଡ଼ା ରଙ୍ଗ ଛିଡ଼ା ହେଇଥିବୁ। କିନ୍ତୁ ନିରାଢାଳ ଉପାସ ଏଇ ଡ୍ୟୁଟି ସାରିଲେ ଅରୁଆ ଅନ୍ନ ଯିବ, ତାକେ ଖାଇକି ମୋର ଯେଉଁଠି ରହୁଛୁ ସେଇଠି ମୁଁ ଆରାମସେ ଦିନ ଭରି ମୋର କିଛି ନାହିଁ ଖାଦ୍ୟ।
ରାଜବାଟୀରେ ଦୁର୍ଗା ମାଧବ ଭେଟ ଓ ନୀତି ପୂଜା ପରେ ଆରମ୍ଭ ହୁଏ ବଳି ଖେଳ। କାଳିସୀ ଦାସୀ ହୋଇ ସେଠାରେ ଉପସ୍ଥିତ ଥିବା 5 ଜଣଙ୍କୁ ଗୋଡ଼ାଇ ଗୋଡ଼ାଇ ଛୁଅନ୍ତି। ଏହାର ପ୍ରତିବଦଳରେ ସେମାନେ ମାଙ୍କ ନିକଟରେ ବଳି ପାଇଁ ପାଣି କଖାରୁ ସମର୍ପଣ କରନ୍ତି। ରାଜା ରଜୁଡ଼ା ବେଳେ ଏଠାରେ ପଶୁ ବଳି ପଡୁଥିଲା। ହେଲେ କଟକଣା ଯୋଗୁଁ ଏବେ ପଶୁ ବଳି ବନ୍ଦ ରହିଛି। ପୂର୍ବରୁ ବଳି ଖେଳ ଦେଖିବାକୁ ଅଞ୍ଚଳବାସୀ ଭୟରେ ଆସୁନଥିବା ବେଳେ ଦାସୀ ସମୟରେ ବାଜାର ଶବ୍ଦ ଶୁଣି ତାଟି କବାଡ଼ ପକାଇ ଦେଉଥିଲେ। ହେଲେ ଏବେ ଏହା ମନୋରଞ୍ଜନର ମାଧ୍ୟମ ପାଲଟିଛି। ଲୋକମାନେ କାଳିସୀଙ୍କ ସହ ବଳି ଖେଳିବାକୁ ଆସୁଛନ୍ତି। ନୀଳଗିରିରୁ ବ୍ରଜକିଶୋର ପାଣିଙ୍କ ରିପୋର୍ଟ, ପ୍ରମେୟ ଡିଜିଟାଲ।